ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ update, Special Odisha Teacher Eligibility Test ବା ଯାହାକୁ ଆମେ କହୁଛନ୍ତି ସ୍ପେଶାଲ OTET 2022 first, ଯାହା କଣ୍ଡକ୍ଟ ହୋଇସାରିଥିଲା କିନ୍ତୁ ତାର ରେଜଲ୍ଟ ପ୍ରକାଶ ପାଇନଥିଲା। ଓଡ଼ିଶାର ହଜାର ହଜାର ସଂଖ୍ୟାର ଶିକ୍ଷକ ଶିକ୍ଷୟିତ୍ରୀ ଅପେକ୍ଷା କରି ଚାହିଁ ବସିଥିଲେ କେଉଁଦିନ ଏ ରେଜଲ୍ଟ ପ୍ରକାଶ ପାଇବ। ସେମାନଙ୍କ ପାଇଁ ବଡ଼ ଅପଡେଟ୍, ବର୍ତ୍ତମାନ 2022 ସ୍ପେଶାଲ OTETର ରେଜଲ୍ଟ ପବ୍ଲିଶ ହୋଇସାରିଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକଙ୍କ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଦେଖିପାରୁଥିବେ, 9 ଜାନୁଆରୀ 2023ରେ Result of Special Odisha Teacher Eligibility Test OTET 2022 first, ଅର୍ଥାତ୍ ସ୍ପେଶାଲ OTET 2022ର ରେଜଲ୍ଟ ପବ୍ଲିଶ ହୋଇସାରିଛି। ଆସନ୍ତୁ, ଏହି ସ୍ପେଶିଆଲ OTET 2022ର ରେଜଲ୍ଟ କିପରି ଆପଣମାନେ ପାଇପାରିବେ, ତାର step by step demo process ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, Board of Secondary Education Odisha କଟକର ଅଫିସିଆଲ ୱେବସାଇଟ୍କୁ ଗଲେ ସେଇଠାରେ ଲାଟେଷ୍ଟ ଅପଡେଟ୍ରେ ଏଇଭଳି ଭାବରେ ଇନଫର୍ମେସନ୍ ବ୍ଲିଙ୍କ କରୁଛି। 9 ଜାନୁଆରୀ 2023, Result of Special Odisha Teacher Eligibility Test OTET 2022 first। ଏହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଇ ଡାଇରେକ୍ଟ ଲିଙ୍କ୍କୁ ଟଚ୍ କରି ମଧ୍ୟ ଆପଣ ସାଇଟ୍କୁ ଯାଇପାରିବେ। ଆମେ ଏବେ ଲିଙ୍କ୍କୁ ଟଚ୍ କରିବା। ଓପନ୍ ହେଲା indiaresults.comରେ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, Board of Secondary Education Odisha Special Odisha Teacher Eligibility Test OTET 2022 first। ଏହି ସ୍ଥାନରେ ଆପଣଙ୍କୁ ରୋଲ୍ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ କିମ୍ବା ଏହି ସ୍ଥାନରେ ଆପଣଙ୍କର ନେମ୍ ଏଣ୍ଟର କରିବା ପାଇଁ ପଡ଼ିବ। ଆପଣ ରୋଲ୍ ନମ୍ବର ଦେଇ ପାଇଯାଇପାରିବେ କିମ୍ବା ଯଦି ରୋଲ୍ ନମ୍ବର ମନେ ପଡ଼ୁନାହିଁ, ଆପଣଙ୍କ ନେମ୍ ଦେଇ ମଧ୍ୟ ପାଇଯାଇପାରିବେ। ମୁଁ ବର୍ତ୍ତମାନ ନେମ୍ ମାଧ୍ୟମରେ ସର୍ଚ୍ଚ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ନେମ୍ଟି ବର୍ତ୍ତମାନ ସୁଦ୍ଧା ଟାଇପ୍ କରିସାରିଛି। ଏବେ ଗୋ ବଟନକୁ କ୍ଲିକ୍ କରିବା। ଏଇଭଳି ଭାବରେ ଡିଟେଲ୍ସ ଆସିଯିବ। ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ଡିଟେଲ୍ସ ଆସିଯିବ। ଆପଣଙ୍କ ନେମ୍ ଆସିବ, ଆପଣଙ୍କ ଫାଦର୍ସ ନେମ୍ ଆସିବ, ଆପଣଙ୍କର ରୋଲ୍ ନମ୍ବର ଆସିବ। ଆପଣ ଯଦି କନଫର୍ମ ହେଲେ ଆପଣଙ୍କ name, father's name, roll number ଠିକ୍ ଅଛି, ତାହେଲେ ଆକ୍ସନ୍ ଯେଉଁ ସ୍ଥାନରେ ଲେଖାଯାଇଛି ଗେଟ୍, ଗେଟ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର ନେମ୍, ଫାଦର୍ସ ନେମ୍, କେଉଁ ପେପର ଆପଣ ଦେଇଥିଲେ, ପେପର 1 କିମ୍ବା ପେପର 2, ଦେନ୍ କେଉଁ ଲାଙ୍ଗୁଏଜରେ ଦେଇଥିଲେ, ଅପସନାଲ୍ ସବଜେକ୍ଟ କ'ଣ ଥିଲା, କ୍ୟାଟେଗୋରୀ କ'ଣ ଥିଲା, PWD ଥିଲେ କି ନାହିଁ, ଏଇଭଳି ଭାବରେ ପର୍ସନାଲ୍ ଡିଟେଲ୍ ସବୁ ଦେଖାଇ ସାରିବା ପରେ ଆପଣଙ୍କୁ ଫାଇନାଲ୍ ରେଜଲ୍ଟ ଶୋ କରିବ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆପଣଙ୍କୁ ଫାଇନାଲ୍ ରେଜଲ୍ଟ ଶୋ କରୁଛି। ମାର୍କ ସିକ୍ୟୋର୍ଡ 105 ଏବଂ ରେଜଲ୍ଟ ଆସୁଛି କ୍ୱାଲିଫାଏଡ଼୍। ଆପଣମାନେ ପ୍ରିଣ୍ଟ ଅପସନ୍କୁ କ୍ଲିକ୍ କରି ଏଇ ରେଜଲ୍ଟକୁ ମଧ୍ୟ ପ୍ରିଣ୍ଟ କରିଦେଇ ପାରିବେ। ଠିକ୍ ଅଛି। ଏଇ ଯେଉଁ ପ୍ରିଣ୍ଟ ରହିଛି, ପ୍ରିଣ୍ଟକୁ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ରେଜଲ୍ଟଟି ଆପଣଙ୍କର ପ୍ରିଣ୍ଟ ହେଇଯିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ସ୍ପେଶାଲ OTET 2022ର ରେଜଲ୍ଟ ଦେଖିପାରିବେ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ମାଇ ଏଡୁ ୱାର୍ଲଡକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ।